Hi everyone, welcome to Easy Competitive Classes. In this video we will discuss practice set 4. Okay, ତ already ଆମେ 1, 2 ଆଉ 3 discuss କରିଛୁ। ତ ଯେଉଁମାନେ ବି ଦେଖିନ ସେସବୁ ଯାଇ ପ୍ଲେଲିଷ୍ଟରୁ ଯାଇ ଦେଖିପାରିବ। Okay, so without wasting time, let's start. ତ ଏଇଠି କ୍ୱେଶ୍ଚନ୍ ନମ୍ବର 1, ଏଇଠି ଦେଖ କ'ଣ ଦିଆହେଇଛି। ଏସବୁର ଗୁଗୁଲ୍ ଡ୍ରାଇଭ୍ ଲିଙ୍କରୁ ସବୁ PDF download କରିପାରିବ, କିଛି ନାହିଁ, ଆରାମରେ ପ୍ରାକ୍ଟିସ୍ କରିପାରିବ। ଓକେ, ଦେନ୍ ଏଇଠି କ'ଣ କୁହାହେଇଛି ୱାନ୍ ନା, which one of the following statement is correct regarding states bill? States bill ଉପରେ ହେଉଛି ତୁମର କିଛି ଷ୍ଟେଟମେଣ୍ଟ ଦିଆଯାଇଛି। ତ ଏମାନଙ୍କ ଭିତରୁ କେଉଁଟା କରେକ୍ଟ ବୋଲି ପଚରାଯାଇଛି। ଓକେ, ତ ଫାର୍ଷ୍ଟ କ'ଣ ଦିଆହେଇଛି ଦେଖ, the President has no role to play in the passage of state bill. କହିବା ମାନେ ହେଉଛି ପ୍ରେସିଡେଣ୍ଟର ଏଇଠି ହେଉଛି ରାଷ୍ଟ୍ରପତିର କିଛି ରୋଲ୍ ନାହିଁ କଥା କୁହାହେଉଛି। ଓକେ, ଦେନ୍ ସେକେଣ୍ଡ କ'ଣ କୁହାହେଉଛି ନା, state bill can be reserved for President, but once reserved, the governor has no role. ଯଦି ପ୍ରେସିଡେଣ୍ଟ ଥରେ ୱାନ୍ସ ଯଦି ରିଜର୍ଭ ହୋଇଲେ, ତାହେଲେ ଗଭର୍ଣ୍ଣର ସେଠି କିଛି ମାନେ କାମ ନାହିଁ, ୱାନ୍ ଟାଇପ୍ କୁହାହେଉଛି, no role. Okay, then option C କ'ଣ କହୁଛି ନା, states bill can be reserve for President, but President has to give assent. ତ ସେଠି ପ୍ରେସିଡେଣ୍ଟଙ୍କର ଆସେଣ୍ଟ ରହିବା ଦରକାର ଟୁ the bill, ଏ କଥା କୁହାହେଉଛି। Then none of the above. ତ ଏଠି ଯଦି ଆମେ ଦେଖିବା ହେଉଛି କରେକ୍ଟ ଅପସନ୍ କେଉଁଟା ହେଇଯିବ ନା, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ ଜାଣିଛ ସମସ୍ତେ, ଗଭର୍ଣ୍ଣର ଯଦି ବି ଯାହା ବି ରିଜର୍ଭ ବିଲ୍ ତୁମର ରହିଲା, କନସିଡରେସନ୍ ଯେତେବେଳେ ବି ହୁଏ ହେଉଛି କାହା ଦ୍ୱାରା? ପ୍ରେସିଡେଣ୍ଟ ଉପରେ। ସେ ଜିନିଷଟାକୁ ଫର୍ଦର ୱାନ୍ ଟାଇପ୍ ଅଫ୍ ଇଏ କରିହେବନି, ଠିକ୍ ନା ଏନାକ୍ଟମେଣ୍ଟ। ତ ଏଇ ହେଉଛି କଥା। ଏଇଠି ହେଉଛି ଅପସନ୍ ନମ୍ବର ବି ଦେଖିବ ଯଦି ମୋଷ୍ଟ ଆପ୍ରୋପ୍ରିଏଟ୍ ହେବ। ଯଦି ଆଉ ପ୍ରେସିଡେଣ୍ଟ ଥରେ ମାନେ ଏଇ ଯେଉଁ ଲେଖାଗଲା ପ୍ରେସିଡେଣ୍ଟ ଯେତେବେଳେ ଥରେ ହେଉଛି ୱାନ୍ସ ଟାଇପ୍ ଯଦି ଆସେଣ୍ଟ ଦେଲେ ବିଲ୍କୁ, ତାହେଲେ ସେଇଟା କ'ଣ ହେଇଥାଏ? ଆକ୍ଟ ହେଇଥାଏ, ଠିକ୍ ନା ନାହିଁ? ସିଏ ଆକ୍ଟ ହେଇଯାଏ। ତ ସେଇ ଉପରେ ହେଉଛି ଏ କ୍ୱେଶ୍ଚନ୍ ଥିଲା, ଆଉ କିଛି ନାହିଁ। ଅପସନ୍ ନମ୍ବର ବି ହେଇଯିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। Consider the following statement ବା ଏମାନଙ୍କ ଭିତରୁ କେଉଁଟା ହେଉଛି କରେକ୍ଟ ଅଛି ନା ଇନକରେକ୍ଟ ଅଛି ଦେଖିବା ଦରକାର। ନା ଏଠି ଇନକରେକ୍ଟ ଅଛି। ଓକେ, ତ ଏମାନଙ୍କ ଭିତରୁ କିଛି ଷ୍ଟେଟମେଣ୍ଟ ଦିଆହେଇଛି, କେଉଁଟା ଇନକରେକ୍ଟ ଅଛି ଦେଖେଇବା। ଓକେ, ତ ଦେଖ, ଫାର୍ଷ୍ଟ ହେଉଛି ଏଇଠି କ'ଣ ଦିଆହେଇଛି, ଯେଉଁ ଏଡ଼ଜର୍ନମେଣ୍ଟ ମୋସନ୍ ତୁମର ଯେଉଁ ରହିଲା, ଏଡ଼ଜର୍ନମେଣ୍ଟ ମୋସନ୍ ରହିଲା ଯେଉଁ, ତ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଲୋକସଭାରେ କେବଳ ଏ ହେଉଛି ଇଣ୍ଟ୍ରୋଡ୍ୟୁସ୍ ହୁଏ ବୋଲି କୁହାହେଇଛି। ଅପସନ୍ ଠିକ୍ ଅଛି ଦେଖିବା ଯଦି ନା ନାହିଁ, ଇଏ କରେକ୍ଟ ଅଛି, କ୍ଲିଅର। ତ ଏଇ କଥା କୁହାହେଉଛି। ତ ଆମକୁ ଚୁଜ୍ କରତେ ହେବ କ'ଣ? Not correct, right. ଦେନ୍ ହେଉଛି କ'ଣ କୁହାହେଉଛି ଦେଖ, no confidence motion can be moved against an individual minister or entire ହେଉଛି କାଉନସିଲ୍ ଅଫ୍ ମିନିଷ୍ଟର ହେଉଛି ଉପରେ କୁହାହେଉଛି ଏଇଠି। ତ ସମସ୍ତେ ଜାଣିଥିବ, ନୋ କନଫିଡେନ୍ସ ମୋସନଟା ହେଉଛି କେବଳ ହେଉଛି କାହା ଏଗନେଷ୍ଟରେ ହେଇଥାଏ ନା ତୁମର ଏଇ ଯେଉଁ ଏଣ୍ଟାୟାର ହେଉଛି କାଉନସିଲ୍ ଅଫ୍ ମିନିଷ୍ଟର, not ହେଉଛି ଇଣ୍ଡିଭିଜୁଆଲ ମିନିଷ୍ଟର। ଓକେ, ତ ଏ ଷ୍ଟେଟମେଣ୍ଟ ହେଉଛି ଇନକରେକ୍ଟ ରହିଛି ଏଇଠି। ଦେନ୍ ହେଉଛି censure motion can be moved against ହେଉଛି ଏଣ୍ଟାୟାର କାଉନସିଲ୍। ଏ ଯେଉଁ ସେନ୍ସିୟର ମୋସନ୍ କଥା କୁହାଗଲା, ଇଏ ହେଉଛି ମୁଭ୍ଡ ଏଗନେଷ୍ଟ କାହାର ନା ଏଣ୍ଟାୟାର ହେଉଛି କାଉନସିଲ୍ ଅଫ୍ ମିନିଷ୍ଟର ଓନ୍ଲି ଲେଖିଛି। ତ କେମିତି ଇଏ ବୋଥ୍ ହେବ? ତ ଇଣ୍ଡିଭିଜୁଆଲ ମିନିଷ୍ଟର ବି ହେଇପାରିବ, ତୁମର ହେଉଛି କାଉନସିଲ୍ ଅଫ୍ ଏଣ୍ଟାୟାର ହେଉଛି ଯଦି ଦେଖିବ କାଉନସିଲ୍ ଅଫ୍ ମିନିଷ୍ଟର ବି ହେଇପାରିବ, ଠିକ୍ ନା ନାହିଁ? ତ ଇନକରେକ୍ଟ କେଉଁଟା ହେବ? ତ ଇଏ ଅଛି ଇନକରେକ୍ଟ, ଇଏ ମଧ୍ୟ ଇନକରେକ୍ଟ ଅଛି, ଇଏ ତ କରେକ୍ଟ ଅଛି। ତ ଆମକୁ ପଚରାଯାଇଛି ଇନକରେକ୍ଟ, ତ ଅପସନ୍ ନମ୍ବର କ'ଣ ହେଇଯିବ ନା ବି ହେଇଯିବ କରେକ୍ଟ ଆନ୍ସର୍ ଏଠି। Okay, then question number 3, ଏଠି କ'ଣ କୁହାହେଉଛି? Which of the following statement is correct regarding the salary? ଆଚ୍ଛା, ସାଲାରୀ ଆଣ୍ଡ ଆଲାଉନ୍ସେସ୍ ଯାହା ବି ମିଳୁଛି ଅଫ୍ ସୁପ୍ରିମକୋର୍ଟ ଜଜ୍ ଉପରେ କଥା କୁହାହେଉଛି ଇନ୍ ଇଣ୍ଡିଆ। ତ ତା ବେସିସ୍ରେ ଷ୍ଟେଟମେଣ୍ଟ ଦିଆଯାଇଛି। ଓକେ, ତ ଏଠି କରେକ୍ଟ ଇନକରେକ୍ଟ ନାହିଁ, ଡାଇରେକ୍ଟ ପଚରା ହେଇଛି। କ'ଣ ଦେଖିବା ସୁପ୍ରିମକୋର୍ଟର ଜଜ୍ ସାଲାରୀ। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ବା ୱାନ୍ରେ ଅପସନ୍ ଏରେ କ'ଣ ଦିଆଗଲା ନା they are determine by ହେଉଛି ପ୍ରେସିଡେଣ୍ଟ ଦ୍ୱାରା ଡିଟରମାଇନ୍ ହେଇଥାଏ। ସାଲାରୀ ସବୁବେଳେ କାହା ଦ୍ୱାରା? ଏଠି ପାର୍ଲିଆମେଣ୍ଟ ଦ୍ୱାରା ହେବ, ଠିକ୍ ନା ନାହିଁ? ପାର୍ଲିଆମେଣ୍ଟ ଦ୍ୱାରା ହେଉଛି ମାନେ ୱାନ୍ ଟାଇପ୍ ଅଫ୍ ଡିଟରମାଇନ୍ କରାଯିବ। ତ କେମିତି ହେଇଯିବ? ଏ ଅପସନ୍ ଭୁଲ ହେଇଯିବ। ଦେନ୍ ହେଉଛି it can be altered by Parliament to the judge disadvantage after his appointment କହିଛି। ଏ ପଏଣ୍ଟ ଦେଖିବା, ଠିକ୍ ନା ନାହିଁ? ଦେନ୍ ହେଉଛି ଥାର୍ଡ଼ କଥା କ'ଣ କୁହାହେଉଛି? ଏଠି ହେଉଛି ଚାର୍ଜ ଅନ୍ ହେଉଛି କାହାର? The Consolidated Fund of State ଦେଇଛି। ଷ୍ଟେଟ୍ କେମିତିକା ହେବ? ଷ୍ଟେଟ୍ ଇଏ ଦେଖିବ ଯଦି କ'ଣ ଷ୍ଟେଟ୍ ହେବ କି ନାହିଁ? ଇଏ ହେଉଛି ଯଦି ଦେଖିବ କ'ଣ ତୁମର India, Consolidated Fund of India। ତ କେଉଁ ଆର୍ଟିକଲରେ ଅଛି ସମସ୍ତେ ଜାଣିଥିବ, ଠିକ୍। ତ ଇଏ ହେଉଛି କଥା। ଦେନ୍ ହେଉଛି none of the above correct କହିଛି। ତ ଏ ଅପସନ୍ ବି ହେଉଛି ଆପଣମାନେ ଯଦି ଦେଖିବେ ଏଇଠି ଦେଖ ଟିକେ କ'ଣ କୁହାଯାଇଛି ନା it can be altered by, It can be altered by parliament, judge ଅଛି ଡିସପେନ୍ସ ଆଫ୍ଟର। ଠିକ୍ ଅଛି ଏ ବି ପଏଣ୍ଟ ଠିକ୍। ତ ଏମାନଙ୍କୁ ଯଦି ଦେଖିବ ନେକ୍ସଟ ଭୁଲ ହେଉଛି ସେ ପଏଣ୍ଟଟା। ଯଦି ଦେଖିବ ଏମାନଙ୍କୁ ସେ କହିଛି କ'ଣ କରେକ୍ଟ ପଚାରିଛି, କରେକ୍ଟ ପଚାରିଛି, ତ ତାହେଲେ ଅପସନ୍ କ'ଣଟା ହେଇଯିବ ନା ଡି ହେଇଯିବ ଏଇଠି କରେକ୍ଟ ଆନ୍ସର୍, କାରଣ ସବୁଗୁଡ଼ା ସେ ଭୁଲ ଗୁଡ଼ା ହିଁ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 4, ଏଇଠି କ'ଣ କୁହାଯାଉଛି? ପଞ୍ଚାୟତିରାଜ ଉପରେ ହେଉଛି ଇଭଲ୍ୟୁସନ୍ର ପଞ୍ଚାୟତିରାଜ ଉପରେ କିଛି ଷ୍ଟେଟମେଣ୍ଟ ଦିଆହେଇଛି। ତ ଆମକୁ ହେଉଛି କ'ଣ କରେକ୍ଟ ହେଉଛି ପିକଅପ୍ କରତେ ହେବ। ତ ଏଇଠି ପଚରା ହେଇଛି ଫାଷ୍ଟ ବଲବନ୍ତ ରାୟ, ଇଏ ବି ପାର୍ଟ ଯେଉଁ ଟେଷ୍ଟ 2ରେ ବୋଧେ I think ଦେଖିବ, ସେଠି ବି ମଧ୍ୟ ମୁଁ ଦେଇଥିଲି ଟେଷ୍ଟ 2ରେ। ତ ବଲବନ୍ତ ରାୟ ମେହତା କମିଟି କଥା କହିଥିଲି, ଠିକ୍ ନା ନାହିଁ? ତ ବଲବନ୍ତ ରାୟ ମେହତା କମିଟି କହିଥା ଏଇଠି କ'ଣ କୁହାଯାଇଛି ନା ଇଏ ଥ୍ରୀ ଟିୟର, ଓକେ। ଆଉ ଇଏ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ କଲେ ଏଇଠି can not ହେବ, ଓକେ। ଏଇଠି କ୍ୟାନ୍ ଲେଖିଦେଇଛି, can not order ହେବ, ଓକେ। ଦେନ୍ ଏଇଠି ଦେଖିବା, ଇଏ ହେଉଛି କ'ଣ କହିଥିଲି ଟୁ ଟିୟର କି କେବେ ନାହିଁ, ଥ୍ରୀ ଟିୟର କଥା ଆସିଛି। ସେ ପ୍ରପୋଜାଲ୍ ବା ରେକମେଣ୍ଡେସନ୍ ଦେଇଥିଲେ ଥ୍ରୀ ଟିୟର, ତ ସମସ୍ତେ ଜାଣିଛ, ଠିକ୍। ଇଏ ହେଉଛି ପ୍ରଥମ ଷ୍ଟେଟମେଣ୍ଟ ହିଁ ଭୁଲ ରହୁଛି। ଦେନ୍ ଦେଖିବା, ରାଜସ୍ଥାନ ହେଉଛି ତୁମର ହେଉଛି ପ୍ରଥମ ଷ୍ଟେଟ୍ ଯେଉଁଟାକି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ଯିଏକି ଏଷ୍ଟାବ୍ଲିଶ କରିଥିଲା କ'ଣ ପଞ୍ଚାୟତିରାଜ। ଇଏ ଠିକ୍ ଅଛି, କରେକ୍ଟ ଷ୍ଟେଟମେଣ୍ଟ, ଠିକ୍। ଦେନ୍ ହେଉଛି Panchayati Raj institution got constitutional status. Constitutional status କେବେ ପାଇଥିଲା ଏଇ କଥା କୁହାହେଉଛି। ତ ସମସ୍ତେ ଜାଣିଛ 73rd amendment, easy question. 73rd ଯେଉଁ ତୁମର କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ହେଇଥିଲା, କେବେ ଏନାକ୍ଟେଡ଼ ହେଇଥିଲା? 1992ରେ ହେଇଥିଲା। ତ ତାପରେ ଯାଇକିନା ସେ କନଷ୍ଟିଟ୍ୟୁସନାଲ୍ ଷ୍ଟାଟସ୍ ପାଇଥିଲା, ଯେଉଁଟାକି ଫୋର୍ସ ହେଇଥିଲା। ଯଦି ୱାନ୍ ଟାଇପ୍ ଦେଖିବ କେବେ ଇଏ ହେଇଥିଲା, ଫୋର୍ସ ହେଇଥିଲା ନା 24 ଏପ୍ରିଲରେ। 24 ଏପ୍ରିଲରେ ହେଉଛି ଫୋର୍ସ ହେଇଥିଲା ଯେଉଁ 1993ରେ, ଠିକ୍। ତ କନଷ୍ଟିଟ୍ୟୁସନାଲ୍ ଷ୍ଟାଟସ୍ ତ କେବେ 19 ହେଉଛି 82 ଦେଇଛି, ଅପସନ୍ ଭୁଲ ହେଇଯିବ ଇଏ, ଓକେ। ତ ଓନ୍ଲି ହେଉଛି ଦେଖିବା ଯଦି ଏଠି ଟୁଟା ହେଉଛି କରେକ୍ଟ ଅଛି, ତ ଅପସନ୍ ବି ଆସିଯିବ ଏଠି କରେକ୍ଟ ଆନ୍ସର୍, ଓକେ। ଦେନ୍ ହେଉଛି ଅନ୍ the ପ୍ରିମେଚର, ଆଚ୍ଛା, on the premature dissolution of ହେଉଛି panchayat after 2 year of its constitution. ଆଚ୍ଛା, ଆମର ଯଦି ଦେଖିବ ପଞ୍ଚାୟତିରାଜ ସିଷ୍ଟମରେ ମୋତେ କୁହ ଯେତେ ତା ଟର୍ମ କେତେ? ସିମ୍ପଲି ହେଉଛି 5 ବର୍ଷ, ସମସ୍ତେ ଜାଣିଛ। 73rd constitutional amendment ଯେଉଁ ହେଇଥିଲା, ତ ସେ ପ୍ରୋଭାଇଡ଼ ହିଁ କରିଥିଲା ଏଇ ଜିନିଷ। ତ ଟର୍ମ କେତେ ରହିବ ଗୋଟେ ଆମର ହେଉଛି ପଞ୍ଚାୟତର? ତ 5 ଇୟର୍ ଯେମିତି ରହିବ। ଯଦି ସେ କହୁଛି ବିଫୋର୍ ପ୍ରିମେଚର ବା ପିରିୟଡ଼ ପୂର୍ବରୁ ତା ଯଦି ବି ଆଉ ୱାନ୍ ଟାଇପ୍ ଡିଜଲ୍ଭ ହେଇଗଲା ଜିନିଷଟା କ'ଣ ହେବ, ଏଇ ଉପରେ ଷ୍ଟେଟମେଣ୍ଟ ରହୁଛି, ଓକେ। ତ ଦେଖିବା ଆମେ ଏଇ ଜିନିଷଟା କ'ଣ ହେବ। ତ ଇଟ୍ will ବି ହେଉଛି ରିକନଷ୍ଟିଟ୍ୟୁସନ୍ ବା ଆଉ ଥରେ ତାକୁ ଗଠନ କରାଯିବ, serve for full term of 5 year, ଏମିତି ତ କେବେ ସମ୍ଭବ ନାହିଁ। Then no fresh election will be take place କହୁଛି, କେମିତିକା ହେବନି? ଫ୍ରେଶ୍ ଇଲେକ୍ସନ୍ ହେବ ୱିଥିନ୍ 6 ମନ୍ଥ କିମ୍ବା ଏକ୍ସପାୟାରି ଡେଟ୍ ଯାହା ବି ଯଦି ରହୁଥିବ 6 ମନ୍ଥ, କିମ୍ବା ତୁମର ଯେଉଁ ଡିଜଲ୍ଭ ଯଦି ହେଲା ବି ତା ପୂର୍ବ ଏଇ ପୂର୍ବରୁ ହେଇପାରିବ। ଏଇଟା ବି ତ ଅଯଥା ଷ୍ଟେଟମେଣ୍ଟ ରହୁଛି, ଠିକ୍ ନା ନାହିଁ? Then it will be reconstitution to serve ହେଉଛି ରିମାଇଣ୍ଡର ଅଫ୍ the period ଯାହା ବି ରହିଲା। ଇଏ ଅପସନ୍ ଠିକ୍ ମୋର ଆପ୍ରୋପ୍ରିଏଟ୍ ଟିକେ ଲାଗୁଛି। ଦେନ୍ ଦେଖିବା, state legislative assembly shall decide the course of action. ୟା ଉପରେ ନେବ କହୁଛି, କୋର୍ସ ଅଫ୍ ଆକ୍ସନ୍ ନେବ। ତ ଇଏ ଦରକାର ନାହିଁ କିଛି। ଅପସନ୍ ନମ୍ବର ସିକୁ ଦେଖିବା ଯଦି ମୋଷ୍ଟ ଆପ୍ରୋପ୍ରିଏଟ୍ ଏଠି ହେଇଯାଉଛି, ଓକେ। I Hope ଏସବୁ କ୍ଲିୟର କହୁଛି, କାରଣ ଏତେ ଏକ୍ସପ୍ଲାନେସନ୍ କରୁନି, ଲେନ୍ଦି ହେଇଯାଉଛି ଭିଡ଼ିଓ, ଓକେ। ଦେନ୍ ହେଉଛି କୋଅପରେଟିଭ୍ ସୋସାଇଟି ଉପରେ ହେଉଛି ଏସବୁ ଜିନିଷ ଗୋଟେ ପଚାରିଛି। କୋଅପରେଟିଭ୍ ସୋସାଇଟି କେଉଁ ଆର୍ଟିକଲରେ ଥାଏ ସମ୍ବିଧାନର? ତ ଇଏ ବି ଜାଣିବା ଦରକାର, ଠିକ୍ ନା ନାହିଁ? ତ ଏଠି ହେଉଛି ପଚରା ହେଉଛି ସିମ୍ପଲ୍ ଷ୍ଟେଟମେଣ୍ଟ ଉପରେ ଖାଲି ପଚରା ହେଇଛି ଯେ ଏମାନଙ୍କ ଭିତରୁ ତୁମେ ହେଉଛି ପିକଅପ୍ କର କରେକ୍ଟ ଷ୍ଟେଟମେଣ୍ଟ ଏଇ ଆଧାରରେ। ତ ଫାଷ୍ଟ ହେଉଛି ଦେଖ, election to the cooperative society are conducted by the state election commission ଦ୍ୱାରା ହେଇଥାଏ କୁହାହେଉଛି। ଦେନ୍ ହେଉଛି ନମ୍ବର ଅଫ୍ the ହେଉଛି ଡିରେକ୍ଟର ଆଣ୍ଡ ଯାହା ବି ରହିଲେ ହେଉଛି cooperative society shall not be exceed ହେଉଛି 21ରୁ ଅଧିକ ହେବେ ନାହିଁ କୁହାହେଉଛି। Then cooperative board shall have at least two, ମାନେ ଦୁଇ ଜଣ ହେଉଛି ମହିଳା ସେଇଠି ରିପ୍ରେଜେଣ୍ଟେଟିଭ୍ ରହିବେ, ଏଇ କଥା କୁହାହେଉଛି, at least two women representative, okay. ତ ଇଏ ଠିକ୍ ଅଛି, ଓମେନ୍ ରିପ୍ରେଜେଣ୍ଟେଟିଭ୍ ଦୁଇ ଜଣ ଆଟଲିଷ୍ଟ ଦେଖିବ ଯଦି, ଇଏ ବି ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଷ୍ଟେଟ୍ ଇଲେକ୍ସନ୍ କମିଶନ ମାନେ ଇଏ ବି ଟିକେ ଦେଖିବ, ଇଏ ହେଉଛି ଟିକେ ଜାଣିବା ବିଷୟ, ଠିକ୍ ନା ନାହିଁ? ଆମେ ଯଦି ଜାଣିବା କୋଅପରେଟିଭ୍ ସୋସାଇଟି ଯଦି ଦେଖିବ ତ ଟୋଟାଲ ଯାହା ହେଉ ତାର ଯେଉଁ ସୁପରଭିଜନ ହେଉ, ଯେଉଁ ୱାନ୍ ଟାଇପ୍ ଅଫ୍ ତାର କହିବି ଯଦି ମୁଁ କ'ଣ ହଁ ସୁପରିଟେଣ୍ଡେନ୍ସ ହେଉ କିମ୍ବା ଡିରେକ୍ସନ୍ କଣ୍ଟ୍ରୋଲ ଯାହା ବି ରହିବ, କେମିତିକା ଆମ ଯେଉଁ ଇଲେକ୍ଟ୍ରିକାଲ ରୋଲ୍ ସବୁ ପ୍ରିପେୟାର କରାଯିବ ଇଲେକ୍ସନ୍ ପାଇଁ, କିମ୍ବା ତୋର ଯାହା ବି ଯେଉଁ ସବୁ ରହିଲା ଇଲେକ୍ସନ୍ କିଭଳି ଆକାରରେ କଣ୍ଡକ୍ଟ କରାଯିବ କୋଅପରେଟିଭ୍ ସୋସାଇଟିର, ଏସବୁ ଯାହା ବି ବଡ଼ି ରହିଛି ଏସବୁ କାହାର ହାତରେ ଭେଷ୍ଟେଡ଼ ରହିଥାଏ? One type of state legislature ଉପରେ ହିଁ ଭେଷ୍ଟେଡ଼ ରହିଥାଏ, ଠିକ୍। ଷ୍ଟେଟ୍ ଲେଜିସ୍ଲେଚର୍ ଉପରେ ହିଁ ଭେଷ୍ଟେଡ଼ ରହିଥାଏ ଏଇସବୁ ଜିନିଷଟା। ତ ଅବଭିୟସଲି ଦେଖିବା ଯଦି ଏଠି 2 3 ଆନ୍ସର୍ ହେଇଯିବ, option number B correct answer ହେବ, ଓକେ। ଦେନ୍ ନେକ୍ସଟ ଯିବା ହେଉଛି 11th schedule of the Constitution of India, 11th schedule କଥା ଏଠି ପଚରା ହେଇଛି। ଓକେ, ଏମାନଙ୍କ ଭିତରୁ which one of the under of the purview of panchayat? ତ କେଉଁଟା ଆସୁଛି? ସବୁ 11th schedule ଅଣ୍ଡରରେ ଆସୁଛି, ଏଇ କଥା ପଚରା ହେଉଛି। ଓକେ, ଦେନ୍ ଏଗ୍ରିକଲଚର ଦେଖିବ ଯଦି ବି ଆସୁଛି। ଦେନ୍ ଖାଦି ଭିଲେଜ କଟେଜ ଇଣ୍ଡଷ୍ଟ୍ରି କଥା ଦେଖିବ ଯଦି ବି ଆସୁଛି, ଠିକ୍। ସ୍ଲମ୍ ଆଉ ଏଇଟା ହଁ, third point, slum and improvement and upgradation ଯେଉଁ କହୁଛ, ତ ଇଏ ଯଦି ଦେଖିବ, ଇଏ ହେଉଛି 12 ସିଡ୍ୟୁଲ୍ରେ ଆସୁଛି। ଓକେ, ସ୍ଲମ୍ କଥା ଆସିଲା ମାନେ ତୁମେ ଜାଣି ପକାଇବ। ଏଇଠି ମୁଁ କ'ଣ କହିଲି? ପଞ୍ଚାୟତ କଥା ରହିଛି, ସେ ହେଉଛି ତୁମର ହେଉଛି ଏ ଆସିଯିବ, ଠିକ୍ ନା ନାହିଁ? ତ 12 ସିଡ୍ୟୁଲ୍ ଆସିଗଲା ମାନେ ଇଏ ତ ଭୁଲ ଆସିଯିବ। ଦେନ୍ ଅଛି ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍, ପାନୀୟ ଜଳ ଯୋଗାଣ ଯେଉଁ କହୁଛ, ତ ଇଏ ବି ଆସିବ। ତ 1, 2, 4 ଆସିବ। ଓକେ, ଦେଖିବ ଅପସନ୍ କେଉଁଠି ଅଛି? 1, 2, 4, ସିରେ ଅଛି। ଦେନ୍ ହେଉଛି ଆମେ ନେକ୍ସଟ ଯିବା। ଏଇଠି କୁହାଯାଇଛି, which one of the following is not correct when a vice president is discharging function of president? ତ କେଉଁଟା ଏମାନଙ୍କ ଭିତରୁ କରେକ୍ଟ ନୁହେଁ କହିଛି, ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟର କାମଟା ୱାନ୍ ଟାଇପ୍ ଅଫ୍ କରିବେ ବା ୱାନ୍ ଟାଇପ୍ ଅଫ୍ ସେଇ ତାଙ୍କର ସିଟ୍ରେ ଯଦି ବସିବେ, ଏଇ କଥା ସେ କୁହାହେଉଛି ଏଇଠି। ଓକେ, ତ କେଉଁଟା କରେକ୍ଟ ନୁହେଁ କହିଛି। ଯଦି ଦେଖିବ, he enjoy all the immunity, ଏଇଟା ତ ପାଇବେ ହିଁ ପାଇବେ। ସେ ଯେଭଳିଆ ପ୍ରେସିଡେଣ୍ଟ ପାଉଥିଲେ, ସେଇ ଢାଞ୍ଚା ପାଇବ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ। ତ ଅପସନ୍ ଏ ବି ଠିକ୍ ଅଛି। ତ ଏମାନଙ୍କ ଭିତରୁ ସେ କହୁଛି କେଉଁଟା ଠିକ୍ ନୁହେଁ ପଚାରିଛି। ଓକେ, ତ ଠିକ୍ ହେଉଛି ସେଇଟା। He continue to perform the ହେଉଛି duty of chairman of Rajya Sabha. ସେ କେମିତି ଆଉ ସେ ତ ଆଉ ସେତେବେଳେ ଅଲରେଡ଼ି ପ୍ରେସିଡେଣ୍ଟ ଜାଗାରେ କାମ କରିଛନ୍ତି, ତାଙ୍କୁ ଥୋଡ଼ି ନା ଇଏ କରାଯିବ। ଇଏ ଅପସନ୍ ବି ହେଇଯିବ, ଭୁଲ ହେଇଯିବ। Then he can pardon the sentence of court martial, obviously ତାଙ୍କର ବି ସେତିକି ପାୱାର ରହିବ ସେତେବେଳେ। ଦେନ୍ ହି କ୍ୟାନ୍ ହେଉଛି ପ୍ରମୁଲଗେଟ୍ ଅର୍ଡ଼ିନାନ୍ସ, ଯେମିତିକା ପ୍ରେସିଡେଣ୍ଟ କରନ୍ତି ସେ, on the advice of council minister, ଇଏ ବି ହେଇପାରିବ, କିଛି ନାହିଁ। ତ ଅପସନ୍ ବି ହେଇଯିବ ଏଇଠି ହେଉଛି correct answer, right? Then question number 9 ଦେଖିବା। କ୍ୱେଶ୍ଚନ୍ ନମ୍ବର 9 ଏଠି କ'ଣ କୁହାହେଉଛି ଦେଖ। ସେ ଏଠି ସିମ୍ପଲ୍ କଥା ପଚରାଇଛି, ଯେଉଁ ସେଣ୍ଟ୍ରାଲ ତୁମର କାଉନସିଲ୍ ଯାହା ବି ରହିଲା ହେଉଛି ଲୋକାଲ ଗଭର୍ଣ୍ଣମେଣ୍ଟ ଉପରେ, ଏ ଯେଉଁ ଚେୟାର, ଏଇଟା କାହା ଦ୍ୱାରା ଚେୟାର ରହିଥାଏ ପଚରାଇଛି। ତ ମିନିଷ୍ଟ୍ରି ଅଫ୍ ହେଉଛି ପଞ୍ଚାୟତିରାଜ, ମିନିଷ୍ଟ୍ରି ଅଫ୍ ହେଉଛି housing and urban affair, then minister of ଯେଉଁ ହୋମ୍ ଆଫେୟାର, ଆଉ ହେଉଛି PM, prime minister. Okay, ତ ଇଏ ଦେଖିବ ଯଦି ଫାଷ୍ଟ ହେଉଛି ତୁମର ହେଉଛି କାହା ଦ୍ୱାରା? Ministry of Housing and Urban Affair ଦ୍ୱାରା ହେଇଥିଲା। ଏଇ ଜିନିଷ ଟିକେ ସର୍ଚ୍ଚ କରିବା, ଆହୁରି ବହୁତ ବଢ଼ିଆ ଜାଣିବ। ଯେତେବେଳେ ଆମର ଯେଉଁ ସେଣ୍ଟ୍ରାଲ କାଉନସିଲ୍ ଯେଉଁ ଲୋକାଲ ଗଭର୍ଣ୍ଣମେଣ୍ଟ କହୁଛ, ଏଷ୍ଟାବ୍ଲିଶ ହେଇଥିଲା କେବେ? 1954 ପାଖାପାଖିରେ ହେଇଥିଲା ଦେଖିବ। ଓକେ, ତ ସେଇ ସମୟରେ ହେଉଛି ପାର୍ଟିକୁଲାର ଆର୍ଟିକଲଟା ଯେଉଁ ଥିଲା ସେଇଟା ମନେ ପଡ଼ୁନି, କିନ୍ତୁ ଦେଖିବ ଏଇ ଜିନିଷଟା, ସେ ତାପରେ ଜାଣିପାରିବ ଆହୁରି କ୍ଲିୟର। ଓକେ, ତ ଆନ୍ସର୍ କହିଦେଲି। I Hope ଏସବୁ ଆଟେଣ୍ଡ କରିଥିବ। ଯଦି ଆଟେଣ୍ଡ କରିଥିବ, ଏସବୁ ଜାଣିପାରୁଥିବ, ଠିକ୍। ଦେନ୍ ହେଉଛି କ୍ୱେଶ୍ଚନ୍ ନମ୍ବର ହେଉଛି 10। If the President of India exercise, ଯଦି ରାଷ୍ଟ୍ରପତି ସେ କ'ଣ କହୁଛି, ଏକ୍ସରସାଇଜ୍ his power, ତାଙ୍କର ପାୱାରଟା ଯଦି ସେ ଏକ୍ସରସାଇଜ୍ କଲେ, ଏଜ୍ ପ୍ରୋଭାଇଡେଡ଼ ଅଣ୍ଡର ଯାହା ବି ସବୁ ତାଙ୍କୁ ଦିଆଯାଇଛି 359 ତୁମର 359 ଅଣ୍ଡର ଯାହା ବି ତାଙ୍କର ପାୱାର ରହିଛି, ତାହେଲେ ସେଇଟା କ'ଣ ହେବ, ସେ ଉପରେ କ୍ୱେଶ୍ଚନ୍ଟା ରହିଛି। ଓକେ, କ'ଣ ହେବ ଆଗେ ଜାଣିବା ଦରକାର। 359ରେ ହେଉଛି କ'ଣ ପାୱାରଟା ରହିଛି, ଫାଷ୍ଟ ଦିଆହେଇଛି ତାଙ୍କୁ, ସମ୍ବିଧାନ କ'ଣ ପାୱାର ଦେଇଛି। ତ ସମ୍ବିଧାନ ଏଇ ଯେଉଁ 359 ଆର୍ଟିକଲ, ଇଏ ଅଥରାଇଜ୍ କରେ କାହାକୁ? ପ୍ରେସିଡେଣ୍ଟକୁ, ରାଷ୍ଟ୍ରପତିକୁ ଅଥରାଇଜ୍ କରେ। ଯେଉଁ ତୁମର ଫଣ୍ଡାମେଣ୍ଟାଲ ରାଇଟ୍ ଯାହା ବି ରହିଥିଲା ସବୁ, ଯେଉଁ ୱାନ୍ ଟାଇପ୍ କୁହନ୍ତି ନା, ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍ ତୁମର ଉଲ୍ଲଙ୍ଘନ ହେଲେ ତୁମେ ଯାଇ ଚାଲିପାରିବ, ଯାଇପାରିବ କେଉଁଠି? କୋର୍ଟ ଯିବା ଦରକାର, ଠିକ୍ ନା ନାହିଁ? ତ ଏଇସବୁ ଜିନିଷ ଯେ ସେଇ one type of national emergency ସମୟରେ ତୁମେ ସେସବୁ ଜିନିଷ ଯାଇପାରିବନି। ତ ସସ୍ପେଣ୍ଡ କରାଯାଇଥିଲା, ଯେଉଁଟାକି ୱାନ୍ ଟାଇପ୍ ଅଫ୍ କହିବି ଯଦି right to move any court, one type. Okay, ତ ସେଇ ଜିନିଷଟା ସସ୍ପେଣ୍ଡ ରଖିଥାଏ ଏଇସବୁ ଆର୍ଟିକଲକୁ, ଅଥରାଇଜ୍ କରିଥାଏ ହେଉଛି ପ୍ରେସିଡେଣ୍ଟକୁ। ତ ଏହା ଉପରେ ହେଉଛି ଷ୍ଟେଟମେଣ୍ଟଟା। ଯଦି ସେଇ କଥା ପଚରାଯାଉଛି, if the President of India exercise his power as a provided under 359 of the Constitution, then ସେଇଟା କ'ଣ ହେବ? ସିମ୍ପଲ୍ କଥା, ଯଦି ଦେଖିବ, ପ୍ରେସିଡେଣ୍ଟ ହେଇଯାଉଛି ଏମ୍ପାୱାର ଟୁ ସସ୍ପେଣ୍ଡ ଦ, ସେଇ କଥା କହିଲି, ଠିକ୍ ନା? ତ ଏଇ କଥା ହିଁ ଦିଆହେଇଛି। ତ ଅପସନ୍ ନମ୍ବର ଏଠି ସି ହେଇଯିବ ହେଉଛି ମୋଷ୍ଟ ଆପ୍ରୋପ୍ରିଏଟ୍। ଦେନ୍ ହେଉଛି ଦେଖିବା 11, which one of the following, ଏମାନଙ୍କ ଭିତରୁ କେଉଁଟା, which one of the following country is called ହେଉଛି ଗାର୍ଡେନ୍ ଅଫ୍ ଲେକ୍? ତ ଗାର୍ଡେନ୍ ଅଫ୍ ଲେକ୍ କାହାକୁ କୁହାଯାଏ? ପୋଲାଣ୍ଡକୁ କୁହାଯାଏ କିମ୍ବା ଫିନଲାଣ୍ଡକୁ କୁହାଯାଏ କିମ୍ବା ନେଦରଲାଣ୍ଡକୁ କୁହାଯାଏ କିମ୍ବା ଅପସନ୍ ଡି ସୁଇଜରଲାଣ୍ଡ ଦିଆଯାଇଛି। ଓକେ, ତ କାହାକୁ କୁହାଯାଏ? ତ ସମସ୍ତେ ଜାଣିଥିବ, ଇଏ ଡାଇରେକ୍ଟ କ୍ୱେଶ୍ଚନ୍, ଇଏ ହେଉଛି ଫିନଲାଣ୍ଡକୁ କୁହାଯାଏ, ଠିକ୍ ନା ନାହିଁ? ତ ଫିନଲାଣ୍ଡ ହେଉଛି କ'ଣ? ତାକୁ ଆହୁରି ମଧ୍ୟ କୁହାଯାଏ, ତୁମ ଜାଣିଥିବ, land of a thousand lake, thousand lake ଇଏ ବି ମଧ୍ୟ କୁହାଯାଏ। ସେଥିପାଇଁ ଗାର୍ଡେନ୍ ଅଫ୍ ଲେକ୍, ବହୁତ ଗୁଡ଼ା ଲେକ୍ ସେଠି। ଓକେ, ଦେନ୍ ହେଉଛି 12 କ୍ୱେଶ୍ଚନ୍ କହୁଛି, ଏମାନଙ୍କ ଭିତରୁ କେଉଁ ମାନେ which one of the following sea does not have a coast line? ମାନେ ୱାନ୍ ଟାଇପ୍ ଅଫ୍ ଲ୍ୟାଣ୍ଡ ଏଇ ନାହିଁ, ଠିକ୍, ଲ୍ୟାଣ୍ଡ ବାଉଣ୍ଡ୍ରି ନାହିଁ ତାଙ୍କ ମଧ୍ୟ, ମାନେ one type of land boundary ନାହିଁ।
ତ ଯାହା ବି ବାଉଣ୍ଡ୍ରି ଅଛି, ସିଏ ବାଉଣ୍ଡ୍ରି ଅଛି। ତ ଇଏ ହେଉଛି ସାର୍ଗାସୋ ସି ଉପରେ ହିଁ କଥା କୁହାହେଉଛି। ସାର୍ଗାସୋ ସି ଯଦି ଦେଖିବ, ଏଣ୍ଟାୟାରଲି ତୁମର ହେଉଛି କାହା ଭିତରେ ରହୁଛି? ଆଟଲାଣ୍ଟିକ୍ ଓସେନ୍। ଏଣ୍ଟାୟାରଲି ଯଦି ଦେଖିବ, ଆଟଲାଣ୍ଟିକ୍ ଓସେନ୍ରେ ଯାଉଛି, ଠିକ୍ ନା ନାହିଁ? ତ ବାଉଣ୍ଡ୍ରିଟା ବି ଏଇଠି ଯଦି ଦେଖିବ, ମାନେ ଲ୍ୟାଣ୍ଡ ବାଉଣ୍ଡ୍ରି ହିଁ ନାହିଁ ତାର। ତ ଆଉ ସାର୍ଗାସୋ ସି ଉପରେ ବି କ୍ୱେଶ୍ଚନ୍ ଆସିଛି ପ୍ରିଭିୟସଲି ବି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେନ୍ ହେଉଛି 13। 13 ଯଦି ଦେଖିବା, which one of the following is not matched correctly? ସେ କହିଛି not ମ୍ୟାଚ୍ଡ ଦେଖ। ଓକେ, ତ କରେଣ୍ଟ ଗୁଡ଼ା ଦିଆହେଇଛି, ଆଉ କିଛି ନାହିଁ। କେଉଁଗୁଡ଼ା ହେଉଛି ଆଉ ଗୋଟେ ୱାର୍ମ କରେଣ୍ଟ, କେଉଁଗୁଡ଼ା ହେଉଛି କୋଲ୍ଡ କରେଣ୍ଟ, ଏସବୁ ଜାଣିବା ଦରକାର, ଠିକ୍। ଦେନ୍ ହେଉଛି ବ୍ରାଜିଲ କରେଣ୍ଟ କଥା ପଚାରିଛି। ବ୍ରାଜିଲ କରେଣ୍ଟ ଯଦି ଦେଖିବ, ସାଉଥ୍ ଆଟଲାଣ୍ଟିକ୍ ଓସେନ୍, ଚେକ୍ କରିବ, ଏ ଠିକ୍ ଅଛି। ଦେନ୍ ହେଉଛି ଯଦି ଦେଖିବ ହାମ୍ବୋଲ୍ଟ କରେଣ୍ଟଟା, Humboldt current North Pacific Ocean କଥା କହିଛି। ଏ କେମିତି ହେଇଯିବ? ନର୍ଥ ପାସିଫିକ୍ ଓସେନ୍ କେମିତି ହେବ? ଏ ଯଦି ଏଇଟା କୋଲ୍ଡ କରେଣ୍ଟଟା ନା, କୋଲ୍ଡ ୱାଟର ଓସେନ୍ କରେଣ୍ଟଟା ଏଇଟା ଯଦି ଦେଖିବ, ଯେଉଁଟାକି ତୁମର ହେଉଛି ଆଟଲାଣ୍ଟିକ୍ ଓସେନ୍ ପାଖାପାଖିରୁ ଇଏ ଫ୍ଲୋ ହେଇକିନା ଆସୁଥାଏ, ଠିକ୍। ତ ସାଉଥ ଆମେ ତ ଇଏ ଦେଖିବ, ଇଏ ହେଉଛି ଜିନିଷଟା, ଇଏ ହେଉଛି ଭୁଲ ଆସିଯାଉଛି। ଗଲ୍ଫ ଅଫ୍ ଷ୍ଟ୍ରିମ୍ଟା ଯଦି ଦେଖିବ, ନର୍ଥ ଆମେରିକା, ଠିକ୍ ଅଛି। ଦେନ୍ ଇଏ ଯଦି ଦେଖିବ, ଆଗୁଲାକ୍ସ ଯେଉଁ କରେଣ୍ଟଟା ତୁମର ହେଉଛି ଇଣ୍ଡିଆନ୍ ଓସେନ୍, ଠିକ୍ ଅଛି। ତ ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍ ଯଦି ଦେଖିବା ଆନ୍ସର୍। ଓକେ, ଏ ହେଉଛି କଥା। ଦେନ୍ ହେଉଛି 14କୁ ଯିବା। Which one of the following country which provides the best example of radial drainage? ତ ରେଡ଼ିଆଲ୍ ଡ୍ରେନେଜ୍ କଥା ଏଇଠି ପଚରାଯାଉଛି। ରେଡ଼ିଆଲ୍ ଡ୍ରେନେଜ୍ ଯଦି ଦେଖିବ, କେଉଁଠି ହେବ ନା ଶ୍ରୀଲଙ୍କାରେ ହେବ। କାରଣ ଯାହା ବି ଶ୍ରୀଲଙ୍କା ଯେଉଁ ରିଭର ଗୁଡ଼ା ସବୁଗୁଡ଼ା, ଯେଗୁଡ଼ା ବି ସବୁ ସମୁଦ୍ର ଆଡ଼କୁ ଯେଗୁଡ଼ା ବି ମାନେ ଯାଇଛି, ଦେଖିବ ସେଇଠି ସବୁ ପ୍ରାୟ ରେଡ଼ିଆଲ୍ ପ୍ୟାଟର୍ନରେ ତାଙ୍କର ହେଉଛି ରହିଛି। ଓକେ, ତ ଅପସନ୍ ସି ହେଇଯିବ ଏଠି ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ହେଇଯିବ, not Australia, not France, not Zaire. Then 15, ଏମାନଙ୍କ ଭିତରୁ ସେ ପଚାରିଛି କନସିଡର ଦ ଫଲୋଇଂ କ୍ରପ୍ସ। ଯାହା ବି ହଉ, କ'ଣ ଦିଆହେଇଛି? କଫି ଦିଆହେଇଛି, ରବର ଦିଆଯାଇଛି, କୋକୋନଟ୍ ଦିଆଯାଇଛି, ଦେନ୍ ସ୍ପେସିସ୍ ଦିଆଯାଇଛି ବା ସ୍ପାଇସେସ୍ ଦିଆଯାଇଛି। ତୁମର କ'ଣ ଏମାନଙ୍କ ଭିତରୁ କେଉଁଗୁଡ଼ା ହେଉଛି ପ୍ଲାଣ୍ଟେସନ୍ କ୍ରପ୍ରେ ଯାଉଛି? ପ୍ଲାଣ୍ଟେସନ୍ କ୍ରପ୍ କହିଲେ କେଉଁଗୁଡ଼ା? ପ୍ଲାଣ୍ଟେସନ୍ କ୍ରପ୍ରେ ତୁମର ହେଉଛି ପ୍ରାୟ କୋକୋନଟ୍ ବି ଯିବ, କୋକୋନଟ୍ ଯିବ, ରବର ଯିବ, ଆଉ ଯଦି ଦେଖିବ ଟିଟା ବି ଯିବ, କଫି ବି ଯିବ, ତୁମର ଏ ଯେଉଁ ପାଲ୍ମ ଅଏଲ୍ ଯେଉଁ ସବୁ ନ୍ୟୁଜ୍ରେ ଶୁଣିଥିବ, ସିଏ ବି ଯିବ ହେଉଛି ଏଇରେ। ତ ବାଦାମଟା ବି ୱାନ୍ ଟାଇପ୍ ଅଫ୍ ଦେଖିବ, ତ ଇଏ ବି କେସି ହେଉଛି ନା, ଏଇ ଯେଉଁ କାଜୁ ବାଦାମ, ତ କୋକାଟା ଯେଉଁ କହୁଛ କୋକା, ଏସବୁ ଜିନିଷ ସବୁ ପ୍ରାୟ ହେଉଛି ପ୍ଲାଣ୍ଟେସନ୍ କ୍ରପ୍ରେ ଯାଏ। ଓକେ, ତ ସ୍ପାଇସ୍ ହେଉଛି ଇଏ ହେଉଛି ଯାଏନି କେବେ ବି। ତ 1, 2, 3 କେଉଁଠି ଅପସନ୍ ଅଛି ଦେଖ, ସେ ହେଉଛି ଆନ୍ସର୍। ଓକେ, ଦେନ୍ ଯଦି ଦେଖିବା, ସେ ପଚାରିଛି ଦ ଷ୍ଟ୍ରେଟ୍ କନେକ୍ଟିଂ ଦି ହେଉଛି ଆର୍କଟିକ୍ ଆଉ ପେସିଫିକକୁ ଦେଖ କନେକ୍ଟ କରିଛି, ତ କେଉଁ ଷ୍ଟ୍ରେଟ୍ଟା? ତ ଇଏ ହେଉଛି ବେରିଂ ଷ୍ଟ୍ରେଟ୍। ଓକେ, ତ ଅପସନ୍ ନମ୍ବର ଏ ହେଇଯିବ ଏଇଠି ଆନ୍ସର୍ ଆପଣ, ଆଉ କିଛି ନାହିଁ। ଦେନ୍ ଏଇଠି ମାଉଣ୍ଟେନ୍ ରେଞ୍ଜଟା ଦିଆହେଇଛି ଗୋଟେ, ସେ ହେଉଛି ସେପାରେଟ୍ କରିଛି କେଉଁ କେଉଁ ଦୁଇଟା କଣ୍ଟ୍ରି ଉପରେ ପଚରାଯାଇଛି। ଓକେ, ତ ପିରେନି ଯେଉଁ ତୁମର ହେଉଛି ପିରେନି ମାଉଣ୍ଟେନ୍ ରେଞ୍ଜଟା, ତ କେଉଁ କେଉଁ ଦୁଇଟା କଣ୍ଟ୍ରିକୁ ଇଏ ସେପାରେଟ୍ କରିଛି ବୋଲି ପଚରାଯାଇଛି। ତ ସ୍ପେନ୍କୁ କରିଛି ଆଉ ପର୍ତ୍ତୁଗାଲକୁ, ନା ସ୍ପେନ୍ ପର୍ତ୍ତୁଗାଲ ହେବ କେମିତି, ସ୍ପେନ୍ ଫ୍ରାନ୍ସ ଏ ଦୁଇଟା। ଓକେ, ତ ଅପସନ୍ ବି ଆସିବ। ତ ଦେଖିବ ତାକୁ ଆହୁରି ଟିକେ ମାଉଣ୍ଟେନ୍ ରେଞ୍ଜଟା ଦେଖିବ, ଏ ମାଇଣ୍ଡରେ ବି କ୍ଲିକ୍ ରହିଯିବ ଏସବୁ ଜିନିଷ। Okay, then which Sultan ended the rule of ହେଉଛି କର୍ଣ୍ଣାଟା ଡାଇନେଷ୍ଟି? କର୍ଣ୍ଣାଟା ଡାଇନେଷ୍ଟିକୁ କେଉଁ ମାନେ ୱାନ୍ ଟାଇପ୍ କାହା କେଉଁ ସୁଲତାନ ଦ୍ୱାରା ଏଣ୍ଡ କରାଯାଇଥିଲା, ମାନେ ତା ପରଠୁ ହେଉଛି ଖତମ ହେଇଥିଲା ୱାନ୍ ଟାଇପ୍ ଅଫ୍ ଏଇ ଜିନିଷ ହେଉଛି କୁହାହେଇଛି। ତ ଇଏ ଗ୍ୟାସୁଦ୍ଦିନ ଯଦି ଦେଖିବ, ଗ୍ୟାସୁଦ୍ଦିନ ତୁମ ତଗଲକ ହେବ। ଓକେ, ଗ୍ୟାସୁଦ୍ଦିନ ତଗଲକ ଯଦି ଦେଖିବ ନା, ସେ ହେଉଛି ତୁମର କେବେ ତଗଲକ, ଇଏ ହେଉଛି ତଗଲକ ବଂଶର ହେଉଛି ପ୍ରତିଷ୍ଠାତା ଥିଲେ, ତୁମ ଯେଉଁ ତଗଲକ ବଂଶର ପ୍ରତିଷ୍ଠାତା ଥିଲେ, ଠିକ୍ ନା ନାହିଁ, 1320 ପାଖାପାଖିରେ ଗ୍ୟାସୁଦ୍ଦିନ ତଗଲକ। ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଇଏ ହେଉଛି କର୍ଣ୍ଣାଟକ ଡାଇନେଷ୍ଟି ଯଦି ଦେଖିବ ଏଣ୍ଡେଡ଼ କରିଥିଲେ, ତାଙ୍କ ଦ୍ୱାରା ହେଇଥିଲା। ଓକେ, ଆଉ ବୁଝାଉନି ଏସବୁ ଜିନିଷ, କାରଣ ପ୍ରିଭିୟସଲି ବି କିଛି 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 କହିଦିଆଯାଇଥିଲା। ଓକେ, ଆଉ ସେ ଦିଲ୍ଲୀରେ ଯଦି ଦେଖିବ ଗୋଟେ ସିଟି ବି କରିଥିଲେ, ଏଇ ଯେଉଁ ଗ୍ୟାସୁଦ୍ଦିନ ତଗଲକ ଦିଲ୍ଲୀରେ ହେଉଛି କ'ଣ ତଗଲାତାବାଦ ସିଟିଟା କଥା କହିଥିଲି, ତ ସେ ବି ରହିଥିଲେ। ତାପରେ ପରେ ତାଙ୍କର ଯେଉଁ ପୁଅ ନା କିଏ ମୁହମ୍ମଦ ବିନ୍ ତଗଲକ, ସେ ଆସେଣ୍ଟ କରିଥିଲେ ସିଂହାସନ। ଦେନ୍ ହେଉଛି ଦେଖିବା କ୍ୱେଶ୍ଚନ୍ ନମ୍ବର 19। ଏ ହେଉଛି ମୋଷ୍ଟ ଅଫ୍ the ଅମୀର। ଦେଖ, ମୋଷ୍ଟ ଅଫ୍ the ଅମୀର ହେଉ କିମ୍ବା ସୁଲତାନ, ଯାହା ବି ସୁଲତାନେଟ୍ ପିରିୟଡ଼ ଟାଇମ୍ରେ ଥିଲେ, ସେମାନେ ବିଲଙ୍ଗିଂ ଟୁ କେଉଁ ପିରିୟଡ଼ର ବା କେଉଁ କ୍ଲାସ୍ର ସେମାନେ ଯାଉଥିଲେ? ଆଫଗାନୀ କ୍ଲାସ୍ ନା ତୁର୍କ କ୍ଲାସ୍ ନା ଗୁଲାମ ନା ହେଉଛି ସ୍ପେନିସ୍ର ଯାଉଥିଲେ? ତ ତାର୍କିସ୍ ଗୁଡ଼ା ପ୍ରାୟ ଥିଲେ। ତ ଦେଖିବ ତାର୍କିସ୍ ସ୍ଲେଭ୍ ଗୁଡ଼ା ମେନଲି ସେଇଟା ହିଁ ହେବ। ଓକେ, ତ ଅପସନ୍ ବି ହେଇଯିବ ଏଠି ମୋଷ୍ଟ ଆପ୍ରୋପ୍ରିଏଟ୍, ଆଉ ଭିତରେ ବୁଝାଉନି। ଦେନ୍ ହେଉଛି 20 କ'ଣ କୁହାହେଉଛି ଏଠି, ଏମାନଙ୍କ ଭିତରୁ କିଏ କଣ୍ଟ୍ରିବ୍ୟୁଟ୍ କରିଥିଲେ ତ କୁତୁବ ମିନାର ତିଆରି ବା କନଷ୍ଟ୍ରକ୍ସନ୍ ଏଇରେ କାହାର କାହାର ମାନେ ୱାନ୍ ଟାଇପ୍ ହାତ ରହିଛି, ଏଇ କଥା ପଚରାଯାଉଛି। Who among the following contributed to the construction of Qutub Minar? ତ ଇଲତୁତମିଶ ଦିଆଯାଇଛି, ଫିରୋଜ ଶାହ ତଗଲକ ଦିଆଯାଇଛି, ଆଲାଉଦ୍ଦିନ ଖିଲିଜି ଦିଆଯାଇଛି, କିମ୍ବା ଏମାନଙ୍କ ଭିତରେ ସମସ୍ତେ ଅଛି, ମୋର୍ ଦେନ୍ ୱାନ୍, ସମସ୍ତେ ଯାକ କିମ୍ବା ଏଭବ ପଚାରିଛି। ତ ଆକ୍ଚୁଆଲି ଆନ୍ସର୍ ହେବ ଏଠି ଯଦି ଦେଖିବ ତୁମର କ'ଣ ଡି ହିଁ ହେଇଯିବ, କାରଣ ଏଠି ବହୁତ ଜଣେ ମୁଁ ସେଥିରେ କହିଥିଲି ଷ୍ଟାର୍ଟେଡ଼ କାହା ଦ୍ୱାରା ହେଇଥିଲା। ଷ୍ଟାର୍ଟେଡ଼ କୁତୁବ ମିନାର ଯଦି ଦେଖିବ କୁତୁବୁଦ୍ଦିନ ଆଇବାକ କରିଥିଲେ। ଏଇଟା କୁତୁବ ମିନାର ଯଦି ଷ୍ଟାର୍ଟେଡ଼ ଦେଖିବ କୁତୁବୁଦ୍ଦିନ ଆଇବାକ କରିଥିଲେ, ଠିକ୍ ନା ନାହିଁ? କୁତୁବୁଦ୍ଦିନ ଆଇବାକ କରିଥିଲେ। କିନ୍ତୁ ଇଲତୁତମିଶ କ'ଣ କରିଥିଲେ ନା, ଏଇ ଯେଉଁ ଇଲତୁତମିଶ ଦେଖୁଛ ସିଏ କ'ଣ କରିଥିଲେ? ସିଏ ହେଉଛି 3 ନା 4 ନମ୍ବର ଯେଉଁ ତାଙ୍କ ଯେଉଁ ମହଲାଟା ଥିଲା, ତ ସେଇ ଭିତରେ ସିଏ ୱାନ୍ ଟାଇପ୍ ତାଙ୍କର ସେ ସେଟାକୁ ନିର୍ମାଣ କରିଥିଲେ। ଏମିତି ଲିଙ୍କ ଥିଲା। ଆଲାଉଦ୍ଦିନ ଖିଲିଜି ବି ଏଇଠି ଲିଙ୍କ ଥିଲେ। ଓକେ, ତ ଲାଷ୍ଟରେ ଯାହା ବି ହଉ ସେ ସୁଫିସେଣ୍ଟ ବି ପଚାରେ, ଇଏ ଯଦି କାହା ସହିତ ରିଲେଟେଡ଼ ଯଦି ସୁଫିସେଣ୍ଟ ବି ପଚାରେ, ତ ଇଏ ହେଉଛି ଆସିଯିବ ହେଉଛି ଯେଉଁ ତୁମର କୁତୁବୁଦ୍ଦିନ ଯେଉଁ ବକ୍ତିୟାର କାକି ଥିଲେ, ସିଏ ହେଉଛି ତାଙ୍କ ଏଇ ପାଇଁ ମାନେ ଶ୍ରଦ୍ଧାଞ୍ଜଳି ନା କ'ଣ ଉଦ୍ଦେଶ୍ୟରେ ଗୋଟେ ଦିଆଯାଇଥିଲା, ତ ତାକୁ ବି ମାଇଣ୍ଡ ରହିଥିବା ଦରକାର। ତ ଅପସନ୍ ଡି ହେଇଯିବ ଏଠି ମୋଷ୍ଟ ଆପ୍ରୋପ୍ରିଏଟ୍ ଦେଖିବା ଯଦି ମୋଷ୍ଟ ଅପସନ୍ ଡି ହେଇଯିବ। ଦେନ୍ 21 ଦେଖିବା। 21 କ'ଣ କୁହାଯାଇଛି ନା, who among the following painter was the ହେଉଛି ଗିଭେନ୍ the title of ହେଉଛି ନାଦିର ଉଲ୍ ଜାମିନ। ଓକେ, ଜାମନ ଯେହେତୁ କହୁଛେ ନାଦିର ଉଲ୍ ଜାମନ ବାଇ ଜାହାଙ୍ଗୀର ଦ୍ୱାରା ଦିଆଯାଇଥିଲା। ତ ଜାହାଙ୍ଗୀର ଦ୍ୱାରା ଯଦି ଦେଖିବ ଇଏ ହେଉଛି ଅପସନ୍ ନମ୍ବର ଏ ଆସିଯିବ, ଯେଉଁ ତୁମର ଆବୁଲ ହାସନକୁ ଦିଆଯାଇଥିଲା। ଆବୁଲ ହାସନ କିଏଟା ତ ଜାଣିବା ଦରକାର, ଠିକ୍ ନା? ତ ଆସଫ ଖାଁ ଜାଣିଥିବ। ତ ଇଏ ହେଉଛି ଦେଖ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ, ଇଏ ଅପସନ୍ ବି ହେଇଯିବ, ଅପସନ୍ ଏ ହେଇଯିବ ଆପଣଙ୍କର ଆନ୍ସର୍। ଓକେ, ଆଉ ଥାଉ। ଦେନ୍ ହେଉଛି who among the following deserve the credit. Okay, କ'ଣ କ୍ରେଡ଼ିଟ୍ ଡିଜର୍ଭ କରୁଛି ନା କନଷ୍ଟ୍ରକ୍ସନ୍ ଅଫ୍ ଲାଲକିଲ୍ଲା। ଲାଲକିଲ୍ଲା କଥା ଯଦି ଦେଖିବା ତ ସମସ୍ତେ ଜାଣିଛ ଇଏ ହେଉଛି ଲାଲକିଲ୍ଲା କିଏ? ଯଦି କନଷ୍ଟ୍ରକ୍ସନ୍ ଅଫ୍ ଲାଲକିଲ୍ଲା କଥା ଦେଖିବ ଶାହଜାହାନ ଆସିଯିବେ ଏଇଠି। ଓକେ, ତ ଡିଜର୍ଭ ତ ଆଉ ଏଇଠି କିଛି ନାହିଁ, ଶାହଜାହାନ ବି କ'ଣ କରିଥିଲେ କ'ଣ ନାହିଁ ତାପରେ ଯିବାର। ଦେନ୍ ହେଉଛି ଦେଖିବା ଏମାନଙ୍କ ଭିତରୁ କହିଛି 23ରେ who among the following compile କିଏ କରିଥିଲେ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବ ଯେଉଁ କହୁଛେ ଆମେ, ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବ ଯଦି ଦେଖିବା ତ ସେଇଟା ଆକ୍ଚୁଆଲି ଗୁରୁ ଅର୍ଜୁନ ଦେବ ହିଁ କରିଥିଲେ। କ୍ଲିଅର? ତ ଗୁରୁ ଅର୍ଜୁନ ଦେବ କେତେତମ ଗୁରୁ ଥିଲେ ସେ ହେଉଛି ଜାଣିବା ଦରକାର, ପଞ୍ଚମତମ ନା ଫିଫ୍ଥ I Hope ଦେଖିବ। ଓକେ, ତ ଏଇ ହେଉଛି କଥା। ଦେନ୍ ହେଉଛି ଦେଖିବା Buddha has visited Kaushambi. Buddha, Lord Buddha ଯଦି ଦେଖିବ କୁସୁମ୍ବି କେଉଁ ରିଜନ୍ ମାନେ କାହା ସମୟରେ କେଉଁ ରାଜାଙ୍କର ଶାସନ ସମୟରେ ସେ ଯାଇଥିଲେ, ଏଇଟା କଥା ପଚରା ହେଉଛି। ତ ଉଦୟନ ସମୟରେ ଇଏ ଯାଇଥିଲେ। କ୍ଲିଅର? ଅପସନ୍ ବି ଯେଉଁ ଉଦୟନ ସମୟରେ ଯାଇଥିଲେ। ତ ତାପରେ ହେଉଛି ଇଏ ହେଉଛି କଥା। ଦେନ୍ ହେଉଛି 25 ଦେଖିବା। 25 କ'ଣ କୁହାହେଉଛି ଦେଖ, ତାବଲା। ତାବଲା ହେଉଛି କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆଚ୍ଛା, ସିତାର, ତାବଲା, ସିତାର ଯେଉଁ ଜାଣିଥିବ ସିତାର ତାବଲା, ଇଏ ଅମୀର ଖୁସରୁ ଆନ୍ସର୍ ହେବ। ଓକେ, ତ ଇଏ ହେଉଛି ଅମୀର ଖୁସରୁ। ଆଉ ଇଏ ବି ଅମୀର ଖୁସରୁ ଯିଏ ପ୍ରଥମ ପୋଏଟ୍ ବା ପ୍ରଥମ ଅଥର ଯଦି ମୁଁ କହିବି ଫାଷ୍ଟ ଅଥର ଯିଏକି ତୁମର କ'ଣ କରିଥିଲେ ନା ହିନ୍ଦୀରେ ମାନେ ତାଙ୍କର ଯେଉଁ ଏଇରେ ଲେଖାରେ ସେ ହିନ୍ଦୀ ଫ୍ରେଜ୍ ଆଉ ହେଉଛି ୱାର୍ଡ଼କୁ ୱାନ୍ ଟାଇପ୍ କ'ଣ କହିବି ୟୁଜ୍ କରିଥିଲେ। ତ ତାବଲା ସିତାର ମଧ୍ୟ ଇଏ ହେଉଛି ଇନଭେଣ୍ଟେଡ଼ ଅମୀର ଖୁସରୁ ଦ୍ୱାରା ହେଇଥିଲା। କେତେ ପାଖାପାଖି ସେଞ୍ଚୁରୀରେ? 13 ସେଞ୍ଚୁରୀରେ। ଓକେ, ତ ଏଇ ପାଖାପାଖିରେ ଇଏ ହେଇଥିଲା। ଏଇ ଜିନିଷ ପଚରା ହେଇଛି, କିଛି ନାହିଁ। ଦେନ୍ ଏମାନଙ୍କ ଭିତରେ କିଛି not correctly match କହିଛି। ଦେଖ, not correctly match କହିଛି, କିଛି ବୁକ୍ ଦିଆଯାଇଛି ଆଉ କିଛି ରାଇଟର ହେଉଛି ରାଇଟ୍ ସାଇଡ଼୍ରେ ଦିଆଯାଇଛି। ତ ଦେଖିବ ମ୍ୟାଚ୍ କରୁନି, ସେ ପଚାରିଛି ଏମାନଙ୍କ ଭିତରୁ କେଉଁଟା ମ୍ୟାଚ୍ କରୁନି। ତ ସିଧା ଦେଖିଦେଉଛି ଦେଖ, ହୁମାୟୁନ ନାମା ହେଉଛି ଗୁଲବଦନ ବେଗମ ହିଁ ଲେଖିଥିଲେ, ଠିକ୍ ନା ନାହିଁ? କିନ୍ତୁ ଏଇଠି ଦେଖ ତଗଲକ ନାମା, ତଗଲକ ନାମା ଏଇଠି ଲେଖା ହେଇଛି ନା, ତଗଲକ ନାମା କିଏ ଲେଖିଥିଲେ? ତଗଲକ ନାମା ଏଇ ଯେଉଁ ଟିକେ ପୂର୍ବ କହିଲେ ଅମୀର ଖୁସରୁ। ଓକେ, ଅମୀର ଖୁସରୁ। ହୁମାୟୁନ ନାମା ଦେଖ ଗୁଲବଦନ ବେଗମ, କିନ୍ତୁ ଇବନ ବତୁତା ହେଉଛି କ'ଣ ଲେଖିଥିଲେ? ଇବନ ବତୁତା ରାହିଲା ଯେଉଁ ଲେଖିଥିଲେ ଜାଣିଥିବ ବୁକ୍ଟା ରାହିଲା। କ୍ଲିଅର? ତ ଏଇ ବୁକ୍ଟା ହେଉଛି ସେ ଲେଖିଥିଲେ। ତ ଅପସନ୍ ନମ୍ବର ଏଇଠି ସି ହିଁ ଭୁଲ ଅଛି, ଆଉ ସବୁ ଠିକ୍ଠାକ୍ ଅଛି। ଓକେ, ଦେନ୍ 27 ଏଠି କ'ଣ କୁହାଯାଇଛି? ବ୍ରିଟିଶ ଷ୍ଟାର୍ଟେଡ଼ ହେଉଛି Ryotwari system first in which province? ତ କେଉଁ ପ୍ରୋଭିନ୍ସରେ ବ୍ରିଟିଶ ରାୟତୱାରୀ ସିଷ୍ଟମ୍? ରାୟତୱାରୀ ସିଷ୍ଟମ୍ କ'ଣ ଥିଲା? ଫାର୍ମାର ମାନେ ଡାଇରେକ୍ଟଲି ତୁମର ହେଉଛି ଯେଉଁ ଏଇ ଯେଉଁ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍ଟା ଦେଖିବ, ଏଠି ହେଉଛି ସାଉଥ୍ ଇଣ୍ଡିଆରେ ଫାଷ୍ଟ ହେଇଥିଲା, ଠିକ୍ ନା ନାହିଁ? ତ ରାୟତୱାରୀ ସିଷ୍ଟମ୍ ବି ଜାଣିଥିବା ଦରକାର କାହା ଦ୍ୱାରା ମାନେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଥମାସ ମୁନରୋ ବା ଆଲେକ୍ଜାଣ୍ଡାର ରିଡ୍ ଏଇସବୁ ଜାଣିଥିବ। ତ ମାଡ୍ରାସ ପ୍ରୋଭିନ୍ସରେ ପ୍ରଥମେ ହିଁ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା, ଅପସନ୍ ବି ହିଁ ହେବ, ଠିକ୍ ନା ନାହିଁ? ତ ଫାର୍ମାର ମାନେ କେମିତି ଡାଇରେକ୍ଟଲି ସବୁ ପେମେଣ୍ଟ କରୁଥିଲେ ହେଉଛି ଏଇ ବେସିସ୍ଟା ଥିଲା। ରାୟତୱାରୀ ତୁମର ମାହଲବାରୀ ଆଉ ହେଉଛି ପରମାନେଣ୍ଟ ଯାହା ବି ଥିଲା ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍ ଗୁଡ଼ା ବି ପଢ଼େଇଥିଲି, ଠିକ୍ ନା ନାହିଁ? ତ ଅପସନ୍ ବି ହେବ ଏଇଠି ଆନ୍ସର୍। ଦେନ୍ 1902ରେ ଯଦି ଦେଖିବ ଲର୍ଡ଼ କର୍ଜନ ଆପଏଣ୍ଟେଡ଼, କ'ଣ ଆପଏଣ୍ଟ କରିଥିଲେ ନା ୟୁନିଭର୍ସିଟି ଗୋଟେ କମିଶନ ଆପଏଣ୍ଟମେଣ୍ଟ କରିଥିଲେ, ଇନକ୍ଲୁଡ଼ିଂ 2 ଇଣ୍ଡିଆନ୍ ମେମ୍ବର ମଧ୍ୟ ସେଠି ଥିଲେ। ତ ହୁ ୱେୟାର ଦେ, ସେମାନେ ହେଉଛି କିଏ କିଏ ଥିଲେ? ଆଚ୍ଛା, ସେ କମିଶନଟା ନାମ କ'ଣ ଥିଲା? ତ କମିଶନ ଯଦି ଦେଖିବ ୟୁନିଭର୍ସିଟି ଉପରେ ଯଦି ଏକ୍ଜାମ୍ରେ ବି ଆସେ କମିଶନ, ତାହେଲେ ମାଇଣ୍ଡରେ ବି ରହିଥିବା ଦରକାର ତୁମ ଯେଉଁ ରାଲେୟା କମିଟି ନା କ'ଣ ଗୋଟେ ଥିଲା, ରାଲେୟା କମିଟି ଏଇଭଳିଆ ଥିଲା। ଦେଖିବ, ଇଏ ହେଉଛି ଆସିଥିଲା ପୁରା। ଇଏ ହେଉଛି ସେ ଏକ୍ଜାମିନ୍ କରିଥିଲା ଯେ ଏଇଠି ହେଉଛି ଯଦି ଆମେ ଇନକ୍ୱାରି ପରେ ଦେଖିବା କଣ୍ଡିସନ୍ କିଭଳିଆ ରହୁଛି ୟୁନିଭର୍ସିଟି, ଯଦି ଆମେ ଏଇଠି ହେଉଛି କିଭଳିଆ ଇମ୍ପ୍ରୁଭ୍ ହେଇପାରିବ। ତ ତାପରେ ଥିଲା ଏଇସବୁ ଜିନିଷ ଆସିଥିଲା। ଓକେ, ଏଇ ହେଉଛି କଥା। ତାପରେ ପରେ ପରେ ଯେତେବେଳେ ଦେଖିବ 1902 କଥା କହୁଛି, 1904 କଥା ଯଦି ଦେଖିବ, ତୁମର ଆସିଯାଇଥିଲା କ'ଣ ନା ଇଣ୍ଡିଆନ୍ ଯେଉଁ ୟୁନିଭର୍ସିଟି ଆକ୍ଟ ଆସିଯାଇଥିଲା, ଠିକ୍, ପାସ୍ ହେଇଥିଲା। ତ ସେଇ ବେସିସ୍ରେ ତ ଏଇଠି ଯଦି ଦେଖିବା ହେଉଛି ତୁମର ଅପସନ୍ କେତେ? ସୈୟଦ ଅହମ୍ମଦ ବେଗମ ଇଏ ହେବନି ଅପସନ୍, ଏଇ ଦେଖ ସି ଆସିଯିବ। ସୈୟଦ ହାସନ ହେଉଛି ବିଲଗିମ୍ ଏବଂ ଜଷ୍ଟିସ୍ ହେଉଛି ଗୁରୁଦାସ ବାନାର୍ଜୀ। ଏ ଦୁଇ ଜଣ ହେଉଛି ମେମ୍ବର ସେଇଠି ଥିଲେ। ଓକେ, ଏ ହେଉଛି କଥା। ଦେନ୍ 29 କ'ଣ କୁହାଯାଉଛି ଦେଖ, ହୁଇଜ୍ ନା ହୁ ଏମଙ୍ଗ ଦ ନାଇଁ ହୁ ୱାଜ୍ ଦ ହେଉଛି ଫାର୍ଷ୍ଟ ସେକେଣ୍ଡ ମୁସଲିମ ପ୍ରେସିଡେଣ୍ଟ କଥା ପଚରାଯାଇଛି। ଓକେ, ପ୍ରଥମ କିଏ ଥିଲେ ମୋତେ କୁହ? ଫାର୍ଷ୍ଟ ଯେଉଁ ମୁସଲିମ ପ୍ରେସିଡେଣ୍ଟ ଆଇଏନ୍ସିର, INC Indian national କଂଗ୍ରେସର କିଏ ଥିଲେ ପ୍ରଥମ? ତ ପ୍ରଥମ ଯଦି ଜାଣିବ, ଏଇଠି ସେକେଣ୍ଡ କଥା କିନ୍ତୁ ପଚରାଯାଇଛି। ପ୍ରଥମ ତ ବଦରୁଦ୍ଦିନ ତାଇବଜି ସମସ୍ତେ ଜାଣିଛ, ଠିକ୍ ନା ନାହିଁ? ବଦରୁଦ୍ଦିନ ତାଇବଜି ସମସ୍ତେ ଜାଣିଛ, ଠିକ୍ ନା ନାହିଁ? 1887ରେ ଥିଲେ। ଦେନ୍ ଯଦି ସେକେଣ୍ଡ କଥା ପଚରାଯାଇଛି, ସେକେଣ୍ଡ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? କ୍ଲିଅର? ରହିମୁଲ୍ଲା, ଇଏ ହେଉଛି ମହମ୍ମଦ ସାଇନି। କ୍ଲିଅର? ଇଏ ହେଉଛି ସେକେଣ୍ଡ ଥିଲେ। ତ କେଉଁ ସେସନ୍ରେ ଥିଲେ ଇଏ ବି ଜାଣିବା ଦରକାର, ଠିକ୍ ନା ନାହିଁ? ତ 1896 ପାଖାପାଖି ଦେଖିବ, 1896 ସେସନ୍ରେ ଯେଉଁ ଇଏ ଅଧ୍ୟକ୍ଷତା ଗ୍ରହଣ କରିଥିଲେ, ଠିକ୍। ଦେନ୍ 30 କୁହାଯାଉଛି, who among the following had launch the ହେଉଛି ପ୍ରପର କ୍ୱାଜିଆ ଯେଉଁ ଆୱାଜ, ଓକେ, କ୍ୱାମି ଆୱାଜ। ତ ଇଏ ହେଉଛି କିଏ ଲଞ୍ଚ କରିଥିଲେ ବା ଏଇ ପେପରଟା କିଏ ଲଞ୍ଚ କରିଥିଲେ, ଏଇ କଥା ପଚରାଯାଉଛି ତୁମକୁ। ତ ଇଏ ସିମ୍ପଲ୍ ମୌଲାନା ଅବଦୁଲ କାଲାମ ଆଜାଦ ହେବ ନା ଜବାହରଲାଲ ନେହେରୁ ନା ଶୌକତ ଅଲି କିମ୍ବା ଏଇ? ତ ଇଏ ଅବଭିୟସଲି ଇଏ ଜବାହରଲାଲ ନେହେରୁଙ୍କ ଦ୍ୱାରା ହେଇଥିଲା। ଓକେ, ଇଏ ହେଉଛି ଥିଲା 30ଟା କ୍ୱେଶ୍ଚନ୍, ଫାଷ୍ଟ 1ରୁ 30 ଡିସ୍କସ୍ କରିଦେଲି। ଆଉ ହେଉଛି କାରଣ ଲେନ୍ଦି ହେଉଛି ଭିଡ଼ିଓ, ତ ସେଇ ପାଇଁ ଟିକେ ଏଡ଼ିଟିଂରେ ବି ଅସୁବିଧା ହେଉଛି। ତ ଆଉ ବାକି ଯାହା ରହିଲା ଆମେ ପାର୍ଟ ପାର୍ଟ କରି ତାକୁ ଡିସ୍କସ୍ କରିଦେବା। ଓକେ, ଯଦି ଭିଡ଼ିଓ ଭଲ ଲାଗିଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଓକେ, ତ ଠିକ୍ ଅଛି, thanks for watching.